ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଧରାପଡ଼ିଗଲା ଡିଏଫଓଙ୍କ ଦୋମୁହାଁ ନୀତି। କ୍ରାଇମବ୍ରାଞ୍ଚ ଆଗରେ ହଁ, ଗଣମାଧ୍ୟମ ଆଗରେ ନା। ମିଛ ଧରାପଡ଼ିବା ପରେ ମୁହଁ ଖୋଲିବାକୁ ନାରାଜ ଡିଏଫଓ। ଭାଇରାଲ ଭିଡିଓରେ ଯେଉଁ କଥା ସାମ୍ନାକୁ ଆସିଥିଲା ତାହା ସତ। ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ପାରଳା ହସ୍ପିଟାଲରେ ଉପସ୍ଥିତ ଥିଲେ ଡିଏଫଓ ସଂଗ୍ରାମ ବେହେରା। ଆଜିର ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଏକଥାକୁ ସ୍ୱୀକାର କରିଛନ୍ତି ନିଜେ ଖୋଦ୍ ଡିଏଫଓ। କିନ୍ତୁ ଜମାନବନ୍ଦୀରେ କ'ଣ ଲେଖାଯାଉଥିଲା ସେ ତାହା ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଜେରା ପରେ ବାହାରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ରାଗି ଯାଇଥିଲେ ଡିଏଫଓ। ମିଛ ଧରାପଡ଼ିଯିବା ପରେ ଗଣମାଧ୍ୟମ ଆଗରେ ଏମିତି ତୋଡ଼ ଦେଖାଇଥିଲେ ଡିଏଫଓ ସଂଗ୍ରାମ ବେହେରା। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ କହିବା ଅନୁସାରେ ସୌମ୍ୟରଞ୍ଜନଙ୍କୁ ଡିଏଫଓ ଜାଣିଶୁଣି ନାଇଟ୍ ଡ୍ୟୁଟିରେ ପକାଉଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଜେରା ବେଳେ ସେହି ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ ମଧ୍ୟ ପଚରାଯାଇଛି। ହେଲେ ଏସବୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡିଏଫଓ। ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ତଦନ୍ତରେ ପ୍ରତିଦିନ ସୁଫଳ ମିଳୁଛି। ଧୀରେ ଧୀରେ ସତ୍ୟର ଉଦ୍ଘାଟନ ହେଉଛି, ଉନ୍ମୋଚନ ହେଉଛି। ଆବଶ୍ୟକ ପଡ଼ିଲେ ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ମେଡିକାଲରେ ଆପଣ
ପଚାରନ୍ତୁ କ୍ରାଇମବ୍ରାଞ୍ଚ।
କାହିଁକି କହିବେ? କାହିଁକି କହିବେ? କାହିଁକି? ଆପଣ ବିଦ୍ୟାଭାରତୀ କୋଉ କୋଉ ଜାଗାକୁ ବୁଲିବାକୁ ନେଇକି ଯାଇଥିଲେ?
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁକି କହିବେ?
ବିଦ୍ୟାଭାରତୀ କୋଉ କୋଉ ଜାଗାକୁ ଆଗ ବୁଲେଇକି ନେଇଥିଲେ? ଆପଣଙ୍କର ଇଚ୍ଛା ମନ ଇଚ୍ଛା କିଛି
ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଯେଉଁ ଆଲିଗେସନ ତାଙ୍କ ନାଁ ଉପରେ ଥିଲା, ସେ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।